ଦ୍ୱିତୀୟ ଦିନରେ ପହଞ୍ଚିଲା ସାମ୍ବାଦିକଙ୍କ ଧାରଣା। ବିଭିନ୍ନ ଅନୁଷ୍ଠାନ ଧରଣାସ୍ଥଳରେ ପହଞ୍ଚି ଆସି ସମର୍ଥନ ଜଣାଇଛନ୍ତି। ଓୟୁଜେ ତରଫରୁ ହୋଇଥିବା ଧାରଣାର ଦ୍ୱିତୀୟ ଦିନରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରଇତ ପହଞ୍ଚି ଧାରଣାରତ ସାମ୍ବାଦିକଙ୍କ ସହିତ ଆଲୋଚନା କରିଛନ୍ତି। କିଛି ଦିନ ସମୟସୀମା ଦେବା ପାଇଁ କହି ଧାରଣାକୁ ପ୍ରତ୍ୟାହୃତ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସାମ୍ବାଦିକ ସଂଘ ତାଙ୍କ ଜିଦ୍ରେ ଅଟଳ ରହି ଦାବି ପୂରଣ ନହେଲେ ଧାରଣାରୁ ଉଠିବେ ନାହିଁ ବୋଲି ସଫା ସଫା ମନା କରିଥିଲେ। ବଣିକ ସଂଘ ବିଜେପିର ବରିଷ୍ଠ ନେତା ଗୌରୀ ମାଝୀ, ହିନ୍ଦୁ ମହାସଂଘ ତରଫରୁ ହିନ୍ଦୁ ମହାସଂଘର ପ୍ରମୁଖ ଜୟନ୍ତ କୁମାର ପାତ୍ର, ଆଦିବାସୀ ଜନଜାତି ସୁରକ୍ଷା ମଞ୍ଚ ତରଫରୁ ସଭାପତି ଗୋପୀନାଥ ମାଝୀ, କୃଷକ ସଂଘର ରତନ କଲାର, ଜିଲ୍ଲା ଆଦିତ୍ୟ ବାହିନୀ, ଅଖିଳ ବିଶ୍ୱ ବ୍ରହ୍ମାଣ୍ଡ ଶକ୍ତି ମୋର୍ଚ୍ଚା, ମା ଭଣ୍ଡାର ଘରଣୀ ସେବାୟତ ମୁଖ୍ୟ, ପରିବର୍ତ୍ତନ ଫାଉଣ୍ଡେସନ, ନବରଙ୍ଗପୁର ଜିଲ୍ଲା ବିକାଶ ପରିଷଦ, ଏଓପିଟିଏଫ୍ର ସମ୍ପାଦକ, ଜଗନ୍ନାଥ ମନ୍ଦିର ନିର୍ମାଣ କମିଟି କର୍ମକର୍ତ୍ତା ପ୍ରମୁଖ ଧାରଣାସ୍ଥଳରେ ପହଞ୍ଚି ସମର୍ଥନ ଜଣାଇଛନ୍ତି। ପ୍ରକାଶ ଥାଉକି, କୋଭିଡ ହସ୍ପିଟାଲରେ ରୋଗୀକୁ ଉତ୍ତମ ସେବା ପ୍ରଦାନ ସହ ଭେଣ୍ଟିଲେଟର ବ୍ୟବସ୍ଥା, ଆମ୍ବୁଲାନ୍ସ ସେବା ଶୀଘ୍ର ଯୋଗାଇ ଦେବା ପାଇଁ ଭଳି ବିଭିନ୍ନ ଦାବି ନେଇ ନବରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନବରଙ୍ଗପୁର ଜିଲ୍ଲା ଓୟୁଜେ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି। ନବରଙ୍ଗପୁର ଜିଲ୍ଲାର ହିତ ଦୃଷ୍ଟିରୁ ସମସ୍ତ ଜିଲ୍ଲାବାସୀ ସାମ୍ବାଦିକମାନଙ୍କର ଏହି ମହାନ ଉଦ୍ୟମକୁ ସମର୍ଥନ ଦେବା ସହିତ ନିଶ୍ଚିତ ଭାବେ ଆବଶ୍ୟକ ଅଛି ବୋଲି ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ନବରଙ୍ଗପୁରରୁ ମୀରଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।